ବର୍ତ୍ତମାନର ବଡ଼ ଖବର, ଓଡିଶା କୁ ମାଡ଼ିଆସୁଛି ଭୟଙ୍କର ବେଗରେ ବାତ୍ୟା। କାହିଁକିନା ଆଜି ରାତିରୁ ଓଡ଼ିଶାର ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କତା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଓଡ଼ିଶାକୁ ଡିସେମ୍ବରରେ ବାତ୍ୟାର ବିପଦ ଆଶଙ୍କା ରହିଛି, କାହିଁକିନା ପାରାଦୀପ ଠାରୁ ପ୍ରାୟ 2000 କିଲୋମିଟର ଦୂରରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାଖାପାଖି ଅଞ୍ଚଳରେ ଲଘୁଚାପଟି ସୃଷ୍ଟି ହୋଇଛି। ସେହିପରି ଲଘୁଚାପଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରି ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ଡିପ୍ରେସନରେ ପରିଣତ ହେବ। ସେହିପରି ଏହି ବାତ୍ୟାଟି ଗତି କରିବା ବେଳେ ଓଡ଼ିଶାର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ସେହିପରି ବାତ୍ୟାର ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ବେଗରେ ବୋଲି ପୂର୍ବାନୁମାନ କରାଯାଉଛି, କାହିଁକିନା ସମ୍ଭାବ୍ୟ ବାତ୍ୟା ଚାଷୀମାନଙ୍କ ମନରେ ଛନକା ପୁରାଇ ଦେଲାଣି। ସେହିପରି ଚଳିତ ବର୍ଷ ଡେରିରେ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ ମଧ୍ୟ ବିଳମ୍ବ ହୋଇଛି, କାହିଁକିନା ଉପକୂଳ ଜିଲ୍ଲାଗୁଡ଼ିକର କେତେକ ବ୍ଲକରେ ପାଚିଲା ଧାନ ବିଲରେ ପଡ଼ି ରହିଛି। ଏପରି ବର୍ଷା ଅଭାବ ଯୋଗୁଁ ଧାନ ଚାଷ ହୋଇପାରୁନଥିବା ଅଞ୍ଚଳରେ ବିରି, ମୁଗ ଭଳି ରବି ଜାତୀୟ ଫସଲ ଉପରେ ଚାଷୀ ଭରସା କରିଛନ୍ତି। ସେହିଭଳି ସମ୍ଭାବ୍ୟ ବାତ୍ୟା ଭୟ ଚାଷୀମାନଙ୍କୁ ଚିନ୍ତାରେ ପକାଇ ଦେଲାଣି।